ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଫଳଟା ଦେଖୁଥିବେ, ଏଇଟା ହେଉଛି କଣ୍ଟେଇ କୋଳି। ଏଇଟା ଛୋଟବେଳେ ଆମେ ବହୁତ ପ୍ରବଳ ଖାଇଛୁ। ଅବିକା ପିଲା ଯଦି ଖାଇବେ, ତାଙ୍କ ବାପା କହିବେ ଇନଫେକ୍ସନ୍ ହେଇଯିବ, ଇନଫେକ୍ସନ୍। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ହେଇଗଲାଣି ସକାଳ 6ଟା ଆଉ ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଦେଖ, ଠାକୁରଙ୍କ ସିନ୍ଦୁରଟା ଲଗେଇଛି। ଆଜି ଯାଉଛି କଟକ ଆଉ କଟକରୁ ବୋଉକୁ ଯାଇକି ଟେଷ୍ଟ କରି, ବୋଉ ଆସିଛି, ତା ବ୍ଲଡ଼ ଟେଷ୍ଟ ହେବ ଆଜି। ଆଉ ବୋଉକୁ ନେଇକି ଆମେ ଯିବୁ ଗୋଟେ ଶିବ ମନ୍ଦିର, ବହୁତ ବଢ଼ିଆ ଜାଗା ଆଉ ସମସ୍ତେ ଜାଣିଛନ୍ତି ସେ ଶିବ ମନ୍ଦିର। ଆଉ ଲାଷ୍ଟ ବ୍ଲଗ୍ରେ ମୁଁ ବନେଇଥିଲି ସେ ଶିବ ମନ୍ଦିର, ଆପଣ ସମସ୍ତେ ଜାଣିଥିବେ। ତ ସେଇଠି ଯିବା, ଶିବଙ୍କର ଦର୍ଶନ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମ ରୁମ୍ରୁ ଷ୍ଟାର୍ଟ କରିବା। ଆପଣଙ୍କୁ କହିବି ସମସ୍ତଙ୍କୁ, ଆପଣମାନେ ଆପଣଙ୍କ ବାପା ମା ପାଇଁ, ଆପଣଙ୍କ ପରିବାର ପାଇଁ ଟାଇମ୍ ଦିଅନ୍ତୁ। ସେମାନେ ଆପଣଙ୍କ ପାଇଁ ବହୁତ କିଛି ଟାଇମ୍ ଦେଇଛନ୍ତି ଆପଣଙ୍କ ସେମାନଙ୍କ ଜୀବନରେ। ଆମମାନଙ୍କ ରେସ୍ପନ୍ସିବିଲିଟି, ଆମେ ତାଙ୍କୁ କେମିତି ଭଲରେ, ଶାନ୍ତିରେ, ଭଲରେ ତାଙ୍କ ଜୀବନ କେମିତି କାଟିବା, ଏଇଟା ଆମ ଦାୟିତ୍ୱ। ହଁ ନା ନାଇଁ ସାଙ୍ଗମାନେ, ଆପଣ କୁହନ୍ତୁ, ଆମ ପ୍ୟାରେଣ୍ଟସ୍ ଆମ ପାଇଁ କେତେ ଇମ୍ପୋର୍ଟାନ୍ସ? ବାହାରେ ଦେଖିବେ, ଗାଡ଼ିଟା ଆଜି ପୁରା ଧୁଆଧୁଇ କରିଛି ନା। ମୋ ବୋଉ ଦେଖିଲେ ଗାଳି କରିବ, କହିବ ଗାଡ଼ିଟା ତୋର ଯତ୍ନ ନାହିଁ, ଗାଡ଼ିଟା ଧୁଆଧୁଇ ହେଇଯାଇଛି। ବାହାରେ ଦେଖନ୍ତୁ, ଚଢ଼େଇ ପଢ଼େଇ ବସିଛନ୍ତି। ତ ଏଇଠି ସକାଳୁ ସକାଳୁ ବିସ୍କୁଟ ପକାଇ ଦେଇଛି ସେମାନେ ଖାଇବା ପାଇଁ।
'Cause I've been living life right like I could just die any minute.
ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ତ ଚାଲ, ଆଜି ପକାଇବା 150 ଟଙ୍କା ପେଟ୍ରୋଲ। ଚલો। ତ ଫାଇନାଲି ଆସି ପହଞ୍ଚିଲି କଟକରେ। ତ ଚାଲ ଖାଇଦେବା, ବହୁତ ଜୋର ଭୋକ ଲାଗିଲାଣି। ଆମର ଆସିଗଲା ମିଠା କଦଳୀ ଆଉ କ୍ଷୀର, ଏଇଟା ଦହି ଛେନାଟା ଅଛି ଆଉ ଏଇଟା ଅଛି କମଳା। ଫାଇନାଲି ଆମେ ପହଞ୍ଚିଲୁ ଆସି ମେଡ଼ିକାଲରେ। ତ ଏଇଠି ତାଙ୍କର ଟେଷ୍ଟ ରିପୋର୍ଟଟା, ଯେଉଁ ଟେଷ୍ଟ ହେବ, ଏଠି ଖୋଲା ହେଇନି। ଏଠି ଦେଖ, ସେ ବନ୍ଦ ଅଛି। ତ ଖୋଲା ହେଲା ପରେ ଆମେ ଟେଷ୍ଟ କରିବୁ। ଫାଇନାଲି ଯେଉଁମାନେ ବ୍ଲଡ଼ କଲେକ୍ସନ୍ କରିବେ, ସେମାନେ ଆସିଲେ। ତ ଏବେ ଆମକୁ ଏଇ ରିପୋର୍ଟଟା ଦେଲେ, ଏଇଟା ଟେଷ୍ଟ ହେବ। ଏଇଟା ଯାଇକି ବିଲ୍ଟା ପେମେଣ୍ଟ କରିବାକୁ ପଡ଼ିବ। ହସ୍ପିଟାଲରେ ଦୀପାବଳି ପାଇଁ ପୁରା ଏମିତି ପୁରା ମୁରୁଜ ପଡ଼ୁଛି, ମସ୍ତ ଲାଗୁଛି। ଫାଇନାଲି ଆମେ ଆସି ପହଞ୍ଚିଲୁ ଧବଳେଶ୍ୱରରେ। ଭାଇ, ଏତେ ଆଜି ଭିଡ଼, ମାନେ ବିଶ୍ୱାସ କରିବନି, ଏତେ ଭିଡ଼। ଗାଡ଼ି ରଖିବା ପାଖାପାଖି 15 ମିନିଟ୍ ଲାଗିଗଲା, ଏତେ ଜାମ୍। ଦେଖୁଥିବେ କେଉଁ ହିସାବରେ ଲୋକ ଭିଡ଼ ଆଜି ପରା, ମାନେ ଏତେ ବଢ଼ିଆ ଲାଗୁଛି ନା। ଏଇ ଭିଉଟା ଦେଖନ୍ତୁ, ନଈଟା। ଆଗରୁ ସେଇଟା ଝୁଲା ପୋଲ ଥିଲା, ବର୍ତ୍ତମାନ ସେ ପୋଲଟା ବନ୍ଦ ହେଇଯାଇଛି। ତ ଏବେ ଆମେ ଏଇଟା ଚାଲିକି ଯିବାକୁ ପଡ଼ୁଛି ପୋଲରେ ଅବିକା। ଆପଣ ସବୁ ମନ୍ଦିର ପଳେଇବେ, କିନ୍ତୁ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଯିବା ହେଲେ ତୁମ ଡୋରି ଲାଗିବା ଦରକାର। ଆପଣ ଯଦି ଭଗବାନ ପ୍ରତି ସେମିତି ଭକ୍ତି ନ ରଖିବ, ଆପଣ ଡୋରି ଲାଗିବନି, ତାହେଲେ ଆପଣ ଆସିପାରିବେନି। ତ ଆପଣ ଆସିବା ହେଲେ ସେଇଭଳିଆ ଡୋରି ଦରକାର, ଭଗବାନଙ୍କର ଭକ୍ତି ଦରକାର, ତାହେଲେ ଯାଇ ଆପଣ ଆସିପାରିବେ। ତ ଆପଣ ଯେବେ ପୁରୀ ଯିବେ, ଯଦି ପୁରୀରେ ଭକ୍ତ ନଥାନ୍ତି, ସେ ପୁରୀଟା ପୁରା ଅଧୁରା ଅଧୁରା ଲାଗେ। ସେମିତି କେବେ ବି ହେଇନି ନା ହେବନି। ତ ସେମିତି ଶିବଙ୍କ ମନ୍ଦିର ଆସିବ, ଶିବ ମନ୍ଦିର ଯଦି ଭକ୍ତ ନଥିବେ ଭାଇ, ଆସିକି କିଛି ଲାଭ ନାହିଁ। ଯେଉଁଦିନ ଭକ୍ତ ଭିଡ଼ ଥିବେ, ସେଇଦିନ ମନ୍ଦିର ବହୁତ ଭଲ ଲାଗେ। ସେଇଦିନ ବାବା ସ୍ୱୟଂ ଆସିକିରି ପୁରା ଦେଖାଯାଆନ୍ତି ଭକ୍ତମାନଙ୍କୁ। ତ ଆଜି ଭିଡ଼ ହେବାର ମୁଖ୍ୟ କାରଣ ଆଜି ହେଉଛି ସ୍ପେଶାଲ ସୋମବାର। ତ ଏଇଟା ଚାଲିଛି କାର୍ତ୍ତିକ ମାସ, ସବୁଠୁ ମାନେ ଧର୍ମ ମାସ ଭିତରେ ଶ୍ରେଷ୍ଠ। ସେଥିପାଇଁ ସମସ୍ତେ ଶିବ ଭକ୍ତମାନେ ସମସ୍ତେ ଆସନ୍ତି ଶିବଙ୍କୁ ଦର୍ଶନ କରିବାକୁ। ତ ସେଥିପାଇଁ ଆଜି ବହୁତ ଭିଡ଼ ଅଛି। ଆଜିକା ଦିନରେ ବହୁତ ସାରା ଲୋକ ଅଛନ୍ତି, ଠାକୁର ବିଶ୍ୱାସ କରନ୍ତିନି। ତ ସେମାନେ କେବଳ ବିଶ୍ୱାସ କରନ୍ତି ଠାକୁରଙ୍କୁ ଅନ୍ଧବିଶ୍ୱାସ। ବହୁତ ସାରା ଲୋକ ଅଛନ୍ତି ଏମିତି ବି ଆଜିକା ଦୁନିଆରେ ଅଛନ୍ତି। ତ ସେମାନେ ଜାଣିବା ଦରକାର, ଭଗବାନ ହୁଅନ୍ତି ସୃଷ୍ଟିର କର୍ତ୍ତା। ମାନେ ଭଗବାନଙ୍କୁ ଛାଡ଼ିଦେଲେ ଦୁନିଆରେ କିଛି ବି ନାହିଁ। ଆଉ ଯେଉଁମାନେ ତାଙ୍କ ଜୀବନରେ ଭଗବାନ ନାହିଁ ବୋଲି ଭାବୁଛନ୍ତି, ସେମାନେ ଏ ଦୁନିଆରେ ଜନ୍ମ ହେବା ତାଙ୍କର କିଛି କିଛି କର୍ମ ନାହିଁ। ଭଗବାନ ହେଉଛନ୍ତି ସବୁବେଳେ ଶ୍ରେଷ୍ଠ। ଏ ଭିଡ଼ ମାନେ ପୁରା ପ୍ରବଳ ଭିଡ଼ ଦେଖୁଥିବେ, ଏତେ ଭିଡ଼ ନା ଏକ୍ସଟ୍ରିମଲି ଏକ୍ସଟ୍ରିମ୍। ତା ଭିତରେ ମାନେ ଆପଣ ଯାଇପାରିବେନି, ଦର୍ଶନ କରିପାରିବେନି, ଏତେ ଚଢ଼ାମଡ଼ା। ଆଉ ବହୁତ ବଢ଼ିଆ ଲାଗିଲା ଠାକୁରଙ୍କୁ ଦର୍ଶନ କରି ବହୁତ ଦିନ ପରେ। ଜୟ ବାବା ଭୋଲେ ବାବା କି ଜୟ। ସିନ୍ଦୁର ଲଗେଇଲା ପରେ ବହୁତ ବଢ଼ିଆ ଲାଗୁଛି। ଆସେ ମନ୍ଦିର, ସିନ୍ଦୁର ନ ଲଗେଇ ଯିବ ଭାଇ, ଭଲ ଲାଗିବନି। ତ ଶିବଙ୍କ ପାଖକୁ ଆସିଗଲେ, ଶିବ ମାନେ ସଂସାରର ସବୁଠୁ ଅଲଗା ପ୍ରକାର ଭଗବାନ, ମାନେ ସେ ଗରଳ ପିଇକିରି ବି ହଜମ କରିଦେବା ଭଗବାନ। ତ ଭାବନ୍ତୁ, ତାଙ୍କ କତିକି ଆସିବ ମାନେ ଆପଣଙ୍କ ବଡ଼ିରେ ଯାହା ରୋଗ ବ୍ୟାଧି ଯାହା ଥିବ, ଯଦି ଆପଣ ସଚ୍ଚା ମନରେ ଆସିଥିବେ, ତାହେଲେ ଆପଣ ସବୁ ଜିନିଷ ପୁରା ଠିକ୍ ହେଇଯିବ। ଏଠି ଦେଖନ୍ତୁ କେତେ ଜାମ୍, ମାନେ ଲୋକ ଆସୁଛନ୍ତି, ବହୁତ ବହୁତ ଲୋକ ଆସୁଛନ୍ତି ଭାଇ। ମନ୍ଦିର ଆସିବ, ଯଦି ଷଣ୍ଢ ନଥିବ, ତାର କିଛି ଲାଭ ନାହିଁ। ତ ଲାଇଫରେ ମନ୍ଦିର ଆସିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଗାଁରେ ବି ଶିବ ମନ୍ଦିର ଅଛି, ଆପଣ ଯାଇପାରିବେ। ତ ଆପଣ କାହିଁକି ଏଠିକି ଆସିବେ? ମେନ୍ କଥା ହେଲା ଗୋଟେ ଭକ୍ତି ଭାବ ଆଉ ଭଗବାନଙ୍କର ଜୀବନ୍ତ ରୂପ ଯେଉଁଠି ଥାଏ, ସେଇଠି ଯିବାକୁ ବହୁତ ଭଲ ଲାଗେ। ଆଉ ସବୁଠୁ ଭଲ କଥା ହେଲା, ପ୍ରକୃତ ଭଗବାନ ହେଉଛନ୍ତି ଆପଣଙ୍କ ବାପା ମା। ଯଦି ଆପଣ ମନ୍ଦିର ଆସୁଛନ୍ତି, ଆପଣ ବାପା ମାଆକୁ ଆପଣ ସମ୍ମାନ ଦେଉନାହାନ୍ତି, ତାହେଲେ କିଛି ବି ଲାଭ ନାହିଁ ମନ୍ଦିର ଆସି। ଫାଷ୍ଟ ଆପଣ ଘରେ ଯେଉଁ ବାପା ମା ଅଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ, ତାପରେ ଶିବ ପାର୍ବତୀ ସମ୍ମାନ ଦେବେ, ତାର କିଛି ମର୍ଯ୍ୟାଦା ରହିବ। ତ ଘରେ ଯଦି ଆପଣ ପ୍ୟାରେଣ୍ଟସକୁ ସମ୍ମାନ ଦେଉନାହାନ୍ତି, ପ୍ୟାରେଣ୍ଟସକୁ ଭଲ ପାଉନାହାନ୍ତି, ତାହେଲେ ପ୍ୟାରେଣ୍ଟସକୁ ନେଇ ବୁଲୁନାହାନ୍ତି ଲାଇଫରେ, ତାହେଲେ ଆପଣ ଯେତେ ବି ଶିବ ମନ୍ଦିର କ'ଣ, ଦୁନିଆର ସ୍ୱୟଂ ବ୍ରହ୍ମା ବି ତୁମ ପାଖକୁ ଆସିଲେ ତୁମକୁ ବି ଶାନ୍ତି ମିଳିବନି, ଯେପର୍ଯ୍ୟନ୍ତ ଆପଣ ନିଜ ଘରେ ବାପା ମା ସାଥି ନାହାନ୍ତି। ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଫଳଟା ଦେଖୁଥିବେ, ଏଇଟା ହେଉଛି କଣ୍ଟେଇ କୋଳି। ଏଇଟା ଛୋଟବେଳେ ଆମେ ବହୁତ ପ୍ରବଳ ଖାଇଛୁ। ଅବିକା ପିଲା ଯଦି ଖାଇବେ, ତାଙ୍କ ବାପା କହିବେ ଇନଫେକ୍ସନ୍ ହେଇଯିବ, ଇନଫେକ୍ସନ୍। ଫାଇନାଲ୍ ଠାକୁର ଦେଖା କରିକି ପୁରା ଆସିଗଲୁ, ବହୁତ ବଢ଼ିଆ ଲାଗିଲା। ତେବେ ଏବେ ପେଟ ରୂପ ଠାକୁର ପୂଜା କରିବାର ଅଛି, ନହେଲେ ପୁଣି ଆମ ଦେହ ଖରାପ ହେଇଯିବ। ଫାଇନାଲ୍ ଆଜି ଖାଇବା କଟକର ପ୍ରସିଦ୍ଧ ଦହିବରା। ତ କଟକ ଦହିବରା ପାଇଁ ବହୁତ ଫେମସ୍। ତ ଦେଖ, ଗୋଟେ ଆଳୁଦମ ଅଛି, ଏଟା ମଟର ତରକାରୀ ଅଛି। ଚାଲ ଖାଇବା ମସ୍ତ। ତ ଫାଇନାଲ୍ ଖାଇଦେବା। ଖରାବେଳେ ଭାତ ହେଇଛି, ଡାଲି, ଏଠି ଆଳୁ ଭର୍ତ୍ତା ହେଇଛି, ଲେମ୍ବୁ ଚକଟା ଅଛି। ଚାଲ ଖାଇବା। ଫାଇନାଲ୍ ଟାଇମ୍ ହେଲାଣି 3ଟା। ତ ମୁଁ ଆସିଥିଲି ରିପୋର୍ଟ ନେବାକୁ। ରିପୋର୍ଟ ଆମର ହେଇଯାଏ। ତ ଫାଇନାଲି ଯେ ଦେଖିବା ହେଇଛି ନା ନାହିଁ। ତ ଫାଇନାଲି ହେଲାଣି ରାତି 10ଟା ହେଇଗଲା। ତ ଏବେ ଆସି ଭୁବନେଶ୍ୱର ପହଞ୍ଚିଲି ଆମ ରୁମ୍ରେ। ତ ଯାଇ ଖିଆପିଆ କଲା, ବହୁତ ଜୋର ଭୋକ ଲାଗିଲାଣି। ତ ଚାଲନ୍ତୁ, ବହୁତ ଜୋର ଭୋକ ଲାଗିଲାଣି, ଫାଷ୍ଟ ଖାଇବା। ଫାଇନାଲ୍ ହେଇଗଲା ଆମର ଖାଇବା ଟାଇମ୍। ନେଇ ଆସିଛୁ, ରୁଟି ଅଛି, ସାଧା ତଡ଼କା, କାକୁଡ଼ି ସାଲାଡ଼। ଚାଲ ଖାଇବା। ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲାଣି, ଯାଇ ଶୋଇପଡ଼ିବା। ବହୁତ ସାରା ନିଦ ଲାଗିଲାଣି ଆଜି ମେଡ଼ିକାଲ କେସ୍ରେ ଆସି ଆସି। ତ I Hope ଆପଣ ଆଜିର ବ୍ଲଗ୍ସ ଆପଣମାନଙ୍କୁ ପସନ୍ଦ ଆସୁଛି। ଯଦି ପସନ୍ଦ ଆସୁଛି, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ blogs. Thanks for watching my vlogs. ଲାଇଫ୍ରେ ମନ୍ଦିର ଆସିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଗାଁରେ ବି ଶିବ ମନ୍ଦିର ଅଛି, ଆପଣ ଯାଇପାରିବେ। ତ ଆପଣ କାହିଁକି ଏଠିକି ଆସିବେ? ମେନ୍ କଥା ହେଲା ଗୋଟେ ଭକ୍ତି ଭାବ ଆଉ ଭଗବାନଙ୍କର ଜୀବନ୍ତ ରୂପ ଯେଉଁଠି ଥାଏ, ସେଇଠି ଯିବାକୁ ବହୁତ ଭଲ ଲାଗେ। ଆଉ ସବୁଠୁ ଭଲ କଥା ହେଲା, ପ୍ରକୃତ ଭଗବାନ ହେଉଛନ୍ତି ଆପଣଙ୍କ ବାପା ମା। ଯଦି ଆପଣ ମନ୍ଦିର ଆସୁଛନ୍ତି, ଆପଣ ବାପା ମାଆକୁ ଆପଣ ସମ୍ମାନ ଦେଉନାହାନ୍ତି, ତାହେଲେ କିଛି ବି ଲାଭ ନାହିଁ ମନ୍ଦିର ଆସି। ଫାଷ୍ଟ ଆପଣ ଘରେ ଯେଉଁ ବାପା ମା ଅଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ, ତାପରେ ଶିବ ପାର୍ବତୀ ସମ୍ମାନ ଦେବେ, ତାର କିଛି ମର୍ଯ୍ୟାଦା ରହିବ। ତ ଘରେ ଯଦି ଆପଣ ପ୍ୟାରେଣ୍ଟସ୍କୁ ସମ୍ମାନ ଦେଉନାହାନ୍ତି, ପ୍ୟାରେଣ୍ଟସ୍କୁ ଭଲ ପାଉନାହାନ୍ତି, ତାହେଲେ ପ୍ୟାରେଣ୍ଟସ୍କୁ ନେଇ ବୁଲୁନାହାନ୍ତି ଲାଇଫ୍ରେ, ତାହେଲେ ଆପଣ ଯେତେ ବି ଶିବ ମନ୍ଦିର କ'ଣ, ଦୁନିଆର ସ୍ୱୟଂ ବ୍ରହ୍ମା ବି ତୁମ ପାଖକୁ ଆସିଲେ ତୁମକୁ ବି ଶାନ୍ତି ମିଳିବନି, ଯେପର୍ଯ୍ୟନ୍ତ ଆପଣ ନିଜ ଘରେ ବାପା ମା ସାଥି ନାହାନ୍ତି।